କଳା ଓ ସଂସ୍କୃତିର ମାଟି ମୟୂରଭଞ୍ଜ ଗଣପର୍ବ ମକର ପର୍ବ ଏବଂ ଟୁସୁ ସଂସ୍କୃତିର ଇତିହାସର କାହିଁ ମାନଧାତା ଅମଳରୁ ଚାଲି ଆସୁଛି। ଏକଦା ଟୁସୁ ନାମ୍ନୀ ସୁନ୍ଦରୀ ଯୁବତୀ ଥିଲେ। ସେ ବିଧର୍ମୀ କବଳରୁ ନିଜର ସତୀତ୍ୱ ରକ୍ଷା କରିବାକୁ ଯାଇ ନଦୀରେ ଝାସ ଦେଇ ପ୍ରାଣତ୍ୟାଗ କରିଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ କରି କୁଡ଼ୁମୀ ଏବଂ ଆଦିବାସୀ ଲୋକମାନେ ପାରମ୍ପରିକ ଭାବରେ ପୂଜା ଅର୍ଚ୍ଚନା କରନ୍ତି ଟୁସୁ ଦେବୀଙ୍କୁ। ତାକୁ ନେଇ ଟୁସୁ ମେଳା ସହିତ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ଏହି ଟୁସୁ ପ୍ରତିଯୋଗିତା ମେଳା ଅବସରରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ହଳଦାସ୍ଥିତ ଚାକଦରରେ 24ତମ ଟୁସୁ ମେଳା ସଭାପତି ଜଗନ୍ନାଥ ଗୋପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ସାହିତ୍ୟିକ ଲଳିତ କୁମାର ମହାନ୍ତ ଯୋଗଦେଇ ଟୁସୁ ମେଳାର ବିଶେଷତ୍ୱ ବିଷୟରେ ମାର୍ମିକ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ହଳଦା ଗ୍ରାମ ପଞ୍ଚାୟତ ସତ୍ୟବତୀ ମହାନ୍ତ ଯୋଗଦେଇ ଟୁସୁ ମେଳାରେ ଯୋଗଦାନ କରିଥିବା ସମସ୍ତ ଟୁସୁ ଦଳଙ୍କୁ ସାଧୁବାଦ ଦେବା ସହିତ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଉକ୍ତ ଟୁସୁ ମେଳାରେ ସାନ ଏବଂ ବଡ଼ ମିଶାଇ 10ଟି ଟୁସୁ ଅଂଶଗ୍ରହଣ କରିଥିଲେ। ଏହି ଟୁସୁ ପ୍ରତିଯୋଗିତାରେ ପ୍ରଥମ ଗୋପୀନାଥପୁର 17,000 ଟଙ୍କା, ଦ୍ୱିତୀୟ ବାରଗିରିଲୁଟ 13,000 ଟଙ୍କା ଏବଂ ତୃତୀୟ ଗୋଲମୁଣ୍ଡା 10,000 ଟଙ୍କା ଦେଇ ଅତିଥିଗଣ ପୁରସ୍କୃତ କରିଥିଲା ବେଳେ ଅନ୍ୟ ଟୁସୁମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା। କମିଟିର ଉପସଭାପତି ସନ୍ତୋଷ କୁମାର ଗୋପ, ସନ୍ତୋଷ କୁମାର କୈବର୍ତ୍ତ, ସମ୍ପାଦକ ଉତ୍ତମ କୁମାର ଗୋପ, ସୁମିତ ଦାସ, ସହ ସମ୍ପାଦକ ରାଜେଶ ମହାନ୍ତ, ମୁକେଶ ଗୋପ, କାର୍ଯ୍ୟକାରୀ ସଦସ୍ୟ ଦୀପୁ ଗୋପ, ଆଦିତ୍ୟ ସେଠୀ, ସୁକେଶ ମହାନ୍ତ, ପ୍ରବୀର ଗୋପ, ବାପି ସେଠୀ, ଅସିତ ସେଠୀ ଏବଂ ଅଙ୍କୁଶ ଗୋପ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଉକ୍ତ ଟୁସୁ କମିଟିର ଆୟୋଜକ ଏବଂ ସଂଯୋଜକ ମନୋଜ କୁମାର ମହାନ୍ତ ସଭା ପରିଚାଳନା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଶ୍ରୀ ମନୋଜ କୁମାର ମହାନ୍ତ, ଚାକଦର ଟୁସୁ ପରବ କମିଟିର ପ୍ରତିଷ୍ଠାତା ସଦସ୍ୟ ସହିତ ସଂଯୋଜକ ମଧ୍ୟ ଏବଂ ଉପଦେଷ୍ଟା ମଧ୍ୟ। ତ ଆଜକୁ ଦୀର୍ଘ 24 ବର୍ଷ ଧରିକିରି ଆମର ଏ ଟୁସୁ ପରବ ଆୟୋଜିତ ହେଇ ଆସୁଛି ପୁରସ୍କାର ଭିତରେ। କିନ୍ତୁ ତା ପୂର୍ବରୁ ଶହ ଶହ ବର୍ଷରୁ ଚାକଦରରେ ଟୁସୁ ପର୍ବ ହୁଏ, ଯେଉଁ ପର୍ବରେ ଆମେ ସମସ୍ତେ ଏକାଠି ହେଉ ଏବଂ ସମସ୍ତ ଗାଁ ଲୋକମାନଙ୍କର, ପାଖାପାଖି ଗାଁ ଲୋକମାନଙ୍କର ସମସ୍ତଙ୍କର ଆର୍ଥିକ, ମାନସିକ, ଶାରୀରିକ ସବୁ ପ୍ରକାର ସହଯୋଗ ଥାଏ ଏବଂ ସେଇ ସହଯୋଗ ବଳରେ ଆମେ ଆଜି ଛୋଟ ସଂଗଠନଟାକୁ ଆଜି ଏତେ ବଡ଼ ସଂଗଠନରେ ପରିଣତ କରିପାରିଛୁ। ଏବଂ ଆଜି ଯେଉଁ ଏତେ ଦେଖୁଛନ୍ତି, ଯେଉଁ ଭବ୍ୟ ଆୟୋଜନ ହେଇଥିଲା ଚାକଦର ଟୁସୁ ପରବ, ଏଇଠି ଖଡ଼ଖାଇ ନଦୀ କୁଡ଼ୁକୁଡ଼ୁ ହେଇ ବହିଯାଇଛି। ଏଇଠି ଗୋଟେ ଗଣ୍ଡ ଅଛି, ଚାକଦର ଚକ ଭଳି ଗୋଟେ ରାଉଣ୍ଡ ବୁଲେ। ସେଇ ଚାକଦରରେ ଯେହେତୁ ଆମ ପୂର୍ବରୁ ଗୋଟେ ବିଶ୍ୱାସ ଅଛି ଯେ ଏଇଠି ଆମେ ଟୁସୁ ବିସର୍ଜନ କରିବୁ, ତ ସେଇ ଯୋଗୁଁ ଆମେ ପ୍ରତ୍ୟେକ ବର୍ଷ ପୁରସ୍କାର ଭିତରେ 2002 ମସିହାରେ ଏହାକୁ ଆରମ୍ଭ କଲୁ ଏବଂ ଆଜି ଏ 24 ବର୍ଷରେ ପଦାର୍ପଣ କରିଛି। ଗତକାଲି ବାଉଣ୍ଡି ପର୍ବ ଥିଲା, ଘରେ ଘରେ ମାଛ ଭାତର ଆସର ଥିଲା, ଗୁଡ଼ ପିଠା ଛଙ୍କା ଛଙ୍କା ହେଉଥିଲା। ଆଜି ସକାଳୁ ଅଗିରା ପାଇଁ ତିଳ ଖାଇ ଲୋକ ପିଲାମାନେ ସବୁ ଆମର ଟୁସୁ ଭସା ପାଇଁ, ଟୁସୁ ମେଳା ପାଇଁ ସବୁ ମସଗୁଲ ହେଇଗଲେ। ଘରେ ଘରେ ମାଂସ ଭାତର ଆସର ହେଇଛି। ତ ଆଜି ଯେଉଁ ଛୋଟ ଛୋଟ ପିଲାମାନେ, କାଲିର ଯେଉଁମାନେ ଭବିଷ୍ୟତ, ଏମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏଇ ପର୍ବଟିକୁ ସଫଳ କରିବା ପାଇଁ। ଘରକୁ ଘର ଯାଇ ଚାନ୍ଦା କରିବା, ବିଭିନ୍ନ ଅନୁଷ୍ଠାନରୁ, ବିଭିନ୍ନ ବଦାନ୍ୟ ବ୍ୟକ୍ତି ବିଶେଷଙ୍କ ପାଖରୁ ଚାନ୍ଦା କରିବା। ତେଣୁ ସମସ୍ତଙ୍କର ସହଯୋଗରେ, ସମର୍ଥନରେ ଏଇଭଳି ଏକ ଭବ୍ୟ ଆୟୋଜନ ଆମେ କରିପାରିଛୁ। ତେଣୁ ଏଇ ମେଳାକୁ ଆସିଥିବା ସମସ୍ତ ଶୁଭେଚ୍ଛୁ, ସମସ୍ତ ଟୁସୁ ପ୍ରେମୀ, ସମସ୍ତ ସଂସ୍କୃତି ପ୍ରେମୀ, ସମସ୍ତ ପରମ୍ପରା ପ୍ରେମୀ, ସମସ୍ତ ସୁଧୀବୃନ୍ଦଙ୍କୁ ଆମ ଚାକଦର ଟୁସୁ ପରବ କମିଟି ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଟୁସୁ ପର୍ବର ଅନେକ ଗୁରୁତ୍ୱ, ମହତ୍ଵ ରହିଛି। ପୌଷ ସଂକ୍ରାନ୍ତି ଦିନ ଟୁସୁ ଲଳନା ଯବନ ହାତରୁ ନିଜକୁ ରକ୍ଷା କରି, ନିଜର ସତୀତ୍ୱକୁ ରକ୍ଷା କରି ଜଳରେ ବିସର୍ଜନ ଦେଇ ସତୀତ୍ୱ ରକ୍ଷା କରୁଥିବାରୁ ଏବଂ ପୌଷ ସଂକ୍ରାନ୍ତି ମକର ଅବସରରେ ଏ ଘଟଣା ଘଟିଥିବାରୁ ସେଇ ସ୍ମୃତିକୁ ଜାଗ୍ରତ ରଖିବା ପାଇଁ ସମଗ୍ର ମୟୂରଭଞ୍ଜ, କେଉଁଝର ଏବଂ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ଏ ଟୁସୁ ପର୍ବ ପାଳନ କରାଯାଏ। ଏ ଟୁସୁ ପର୍ବ ପାଳନର ଲକ୍ଷ୍ୟ, ଉଦ୍ଦେଶ୍ୟ, ଆଭିମୁଖ୍ୟ ଏକ ଐତିହାସିକ ଭିତ୍ତିଭୂମିରେ ପର୍ଯ୍ୟବେସିତ। ଟୁସୁ ଏକ ମାନବୀ, ସେ ଦେବୀ ନୁହନ୍ତି। ଯେଉଁ ଟୁସୁ ବଙ୍ଗାଳ ନବାବଙ୍କ ପାଖରୁ ଖସି ଆସିଥିଲା ଏବଂ ନିଜର ସତୀତ୍ୱକୁ ରକ୍ଷା କରିଥିଲା ଜଳରେ ଝାସ ଦେଇ, ସେଇ ସ୍ମୃତି ରକ୍ଷା ପାଇଁ ଏ ପର୍ବ ପାଳନ ହେଉଛି। ଏ ଟୁସୁ ସଂସ୍କୃତି ଆମର ଏ ଅଞ୍ଚଳରେ ଜୋରସୋର ପାଳନ ହୁଏ।
ସାଧାରଣତଃ ନଦୀର ଗଣ୍ଡମାନଙ୍କରେ, ଜଳାଶୟ, ପୋଖରୀ ଇତ୍ୟାଦିରେ, ବଡ଼ ପୋଖରୀ ଇତ୍ୟାଦିରେ ଟୁସୁ ବିସର୍ଜନ କରାଯାଏ ଏ ମକର ଅବସରରେ। ଏବଂ ମକର ପର୍ବ ଏକ ଗଣପର୍ବ ଆମ ମୟୂରଭଞ୍ଜର। ବିଶେଷ କରି ବାମନ ଘାଟିରେ ଯେଭଳି ଭାବରେ ଅତ୍ୟନ୍ତ ଜାକଜମକ ହର୍ଷ ଆନନ୍ଦର ସହିତ ମକର ପାଳନ କରାଯାଏ, ଠିକ୍ ସେଇଭଳି ଭାବରେ ଟୁସୁ ଗୀତ ଏବଂ ନାଚ ମଧ୍ୟରେ ଟୁସୁ ଦେବୀଙ୍କୁ ଆବାହନ କରି ବିସର୍ଜନ କରାଯାଇଥାଏ।